ପୁଣି କାଷ୍ଟିଂକାଉଚର ଅଭିଯୋଗ ଆଣିଲେ ଆଉ ଜଣେ ଅଭିନେତ୍ରୀ ଏବଂ ଅଭିନୟ ପାଇଁ କମ୍ପ୍ରମାଇଜର ସର୍ତ୍ତ, ସେଥିପାଇଁ ସୁଯୋଗ ମିଳିଲାନି ବୋଲି ଏ ଅଭିଯୋଗ କରିଛନ୍ତି ଏବଂ ଏ ଅଭିଯୋଗ କରିଛନ୍ତି ଅଭିନେତ୍ରୀ ରୂପଶ୍ରୀ ପଣ୍ଡା। କାଷ୍ଟିଂକାଉଚର ଅଭିଯୋଗ ପୂର୍ବରୁ ମଧ୍ୟ ଆସିଥିଲା ଏବଂ ଏ ନେଇକି ବେଶ ଚର୍ଚ୍ଚାରେ ଥିଲେ ଜଣେ ପ୍ରଯୋଜକ ଏବଂ ଇଏ ପୁଣି ଥରେ ଏ ଖବର ପୁଣି ଆସିଛି। କାଷ୍ଟିଂକାଉଚ ଅଭିଯୋଗ ଆଉ ଜଣେ ଅଭିନେତ୍ରୀ ମଧ୍ୟ ଆଣିଛନ୍ତି ଏବଂ ଅଭିନୟ ପାଇଁ କମ୍ପ୍ରମାଇଜର ସର୍ତ୍ତ ଥିଲା, ତେଣୁ ତାଙ୍କୁ ସୁଯୋଗ ମିଳିଲାନି। ନିରଦ ପଟ୍ଟନାୟକ ମୋ ବରିଷ୍ଠ ସହଯୋଗୀ ଅଛନ୍ତି। ନିରଦ ପଟ୍ଟନାୟକ ପାଖକୁ ଯିବା, ଏ ସମ୍ପର୍କରେ ଅଧିକ ସୂଚନା ନିରଦ ହିଁ ଦେବେ। ନିରଦ, ପ୍ରକୃତରେ ଇଏ ଯୋଉ ପୁଣି ଥରେ ଆସିଛି ଏବଂ ଇଏ ଯୋଉ ଅଭିନେତ୍ରୀ କୁହାଯାଉଛି।
ଫିଲ୍ମ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ କଥା ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଗତ କିଛି ଦିନ ଧରି କାଷ୍ଟିଂ କାଉଚ କଥା ବିଭିନ୍ନ ଗଣମାଧ୍ୟମରେ ହଟ୍ ଷ୍ଟୋରି ପାଲଟିଛି ଏବଂ ଏବେ ପୁଣି ଆଉ ଜଣେ ଅଭିନେତ୍ରୀ ସାମ୍ନାକୁ ଆସିଛନ୍ତି ଏବଂ ଶୁଭଶ୍ରୀ ନିଜର ମନର, ରୂପଶ୍ରୀ, କ୍ଷମା କରିବେ, ରୂପଶ୍ରୀ ନିଜର ଅନ୍ତରର ବେଦନା ବର୍ତ୍ତମାନ ପରିପ୍ରକାଶ କରିଛନ୍ତି। ସିଧାସଳଖ ଯିବା ରୂପଶ୍ରୀଙ୍କ ପାଖକୁ ଯେ ଆପଣ କାହିଁକି ଆଜି ଆସିଲେ ଗଣମାଧ୍ୟମ ଆଗକୁ, ଆପଣଙ୍କର କ'ଣ ଅଭିଯୋଗ?
ମୋର କିଛି ଅଭିଯୋଗ ନେଇ ମୁଁ ଆସିନି। ମୋର ଅଭିଯୋଗ ତ ମୁଁ ବହୁତ ଆଗରୁ ଅଛି ମୋ ମନରେ। ମୁଁ ସେତେବେଳେ ଯଦି ନ ଆସିପାରିଥିଲି, ଏବେ ବି ଆସିବାକୁ ଚାହୁଁନି ସେ ମ୍ୟାଟରକୁ ନେଇକି। ବାକି ମୋର ଏବେ ଅଭିଯୋଗ, ଏଇ ଜିନିଷଟା ଏକ୍ସେସ୍ ହେଲା ଯେଉଁ ଆମର ସଞ୍ଜୟ ନାୟକ ସାର୍ଙ୍କ ନାଁରେ ଉଠୁଛି, ଯେଉଁ ଝିଅମାନେ ସବୁ ଆସିକି କହୁଛନ୍ତି ଯେ ଏମାନେ ଆମକୁ କାଷ୍ଟିଂକାଉଚ ପାଇଁ ଅଫର୍ କରାଗଲା। ସେମାନେ ଫାଷ୍ଟ ବୁଝିବା ଦରକାର ଯେ କାଷ୍ଟିଂକାଉଚ କାହାକୁ କୁହାଯାଏ। ସେମାନେ ବହୁତ ଏକ୍ସପିରିଏନ୍ସ ହେଲାଣି, ବହୁତ ଦିନ କାମ କଲେଣି, କାଷ୍ଟିଂକାଉଚ କାହାକୁ କୁହାଯାଏ ବୁଝିବା ଦରକାର। ଏମିତି ଛୋଟ ମୋଟ ଜିନିଷକୁ ନେଇ ଯଦି ତୁମେ କାଷ୍ଟିଂକାଉଚ ନେଇକି ଆଗକୁ ଆସିବ, ସେଥିପାଇଁ କାଲି ଯଦି ଆମ ସହିତ ଯାହା ହେଉଛି, ଆମେ ଯଦି ଆସି କ୍ୟାମେରା ଆଗରେ କହିବୁ ଏଇ ଜିନିଷ ଫଲ୍ସ, ଏଇଟା ତ ଫଲ୍ସ ପ୍ରୁଭ୍ ହେବ। ଫଲ୍ସ ପ୍ରୁଭ୍ ହେଲା ପରେ ଆମେମାନେ ଆଉ କାଷ୍ଟିଂକାଉଚ ଆସି କିଛି କହିଲା ପରେ ପବ୍ଲିକ ଆମକୁ ଆଉ ବିଶ୍ୱାସ କରିବେନି।
ନାଇଁ, ଆପଣ ଯେମିତି କହୁଥିଲେ ଯେ କାଷ୍ଟିଂ କାଉଚ ଅଛି, ମାନେ ଏଇ ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ ଅଛି, ସେଇଟା କ'ଣ ଆପଣ କେବେ ଅନୁଭବ କରିଛନ୍ତି?
ମୁଁ ବହୁତ ବଡ଼ ଭୁକ୍ତଭୋଗୀ କାଷ୍ଟିଂକାଉଚର, ବହୁତ ବଡ଼ ଭୁକ୍ତଭୋଗୀ। କାଷ୍ଟିଂକାଉଚ ହେଉଛି, 100% ହେଉଛି। ମୁଁ କହିବାକୁ ଗଲେ 85% to 90% ଲୋକ ଅଛନ୍ତି ଯିଏ କାଷ୍ଟିଂକାଉଚ ପାଇଁ ଅନେଇକି ବସିଛନ୍ତି। ବାକି 10 to 15% ଲୋକ ଅଛନ୍ତି ଯିଏକି ଭଲରେ କାମ କରୁଛନ୍ତି। ନହେଲେ ସବୁ ଆର୍ଟିଷ୍ଟ ଖରାପ ହେଇଥାନ୍ତେ। ସବୁ ଆର୍ଟିଷ୍ଟକୁ ଖରାପ କହୁନି କି ସବୁ ପ୍ରଡ୍ୟୁସର ଡିରେକ୍ଟରମାନଙ୍କୁ ଖରାପ କହୁନି, କିନ୍ତୁ କେତେ ଜଣ ଅଛନ୍ତି, ତାଙ୍କ ଭିତରେ ନାମୀ ଦାମୀ ପ୍ରଡ୍ୟୁସର ଡିରେକ୍ଟର ବି ଅଛନ୍ତି ଯିଏକି କାଷ୍ଟିଂକାଉଚ ପାଇଁ ଅଫର କରୁଛନ୍ତି ଆଉ ଝିଅମାନେ ରାଜି ହେଇକି ବି କରୁଛନ୍ତି ସେସବୁ ଜିନିଷ।
ମାନେ ଆପଣଙ୍କୁ ଯଦି ଅଫର ଆସିଥିଲା, ଆପଣ ବି କହୁଛନ୍ତି ମୋତେ ଅଫର ଆସିଥିଲା, ଆପଣ ସେ ଅଫରକୁ ଆକ୍ସେପ୍ଟ କରିଥିଲେ, କାଷ୍ଟିଂ କାଉଚ ଅଫର?
ଆଜ୍ଞା। କାଷ୍ଟିଂକାଉଚ ଯଦି ଅଫର ଆକ୍ସେପ୍ଟ କରିଥାନ୍ତି, ମୁଁ ଆଜି ଦୁନିଆରେ ଏଇ ଜାଗାରେ କେବେ ନଥାନ୍ତି, ବହୁତ ଉପରେ ଥାନ୍ତି। ଆଜି ମୁଁ ଏଠି ରହିବାର କାରଣ ହେଲା ମୁଁ ସେ ଜିନିଷ କେବେ ଆକ୍ସେପ୍ଟ କରିପାରିନି ବୋଲି।
କେଉଁମାନେ କାଷ୍ଟିଂ କାଉଚ ପାଇଁ ଅଫର ଦିଅନ୍ତି? ମାନେ ଯେମିତିକି ଗୋଟେ ଝିଅ ଯେତେବେଳେ ନବାଗତ ପାଦ ଦିଏ ଏଇ ଯେଉଁ ସିନେମା ଲାଇନରେ, ତାକୁ କେଉଁ କେଉଁମାନେ ଅଫର ଦିଅନ୍ତି ଯେ ତ ଆମ ପାଖକୁ ଆସ, ଆମ ସାଙ୍ଗରେ ହୋଟେଲ ଚାଲ, ଆମ ସାଙ୍ଗରେ ବାରକୁ ଚାଲ, କିମ୍ବା କୌଣସି ହୋଟେଲରେ ରହି ରାତି ବିତା, ଏଇମାନେ କେଉଁ କେଉଁମାନେ ଏଇଭଳି ଦିଅନ୍ତି ଅଫର?
ମେନଲି ପ୍ରଡ୍ୟୁସର, ଡିରେକ୍ଟର, କୋ ଆକ୍ଟର ମାନେ ବି ବେଳେବେଳେ କୁହନ୍ତି, କାରଣ ଯଦି ସେ ଟିକେ ଆମଠୁ ରିନାଉଣ୍ଡ ଥାଆନ୍ତି, ସେମାନେ କହିବେ ଆମ ରେଫରେନ୍ସରେ ଆମେ ତୁମକୁ ଆଗକୁ ପହଞ୍ଚେଇ ଦେବୁ। ସେମାନେ ବି ବେଳେବେଳେ କୁହନ୍ତି। ମେନ୍ ହେଲା ଡିରେକ୍ଟର, ପ୍ରଡ୍ୟୁସର।
ଆପଣଙ୍କୁ କେବେ ଅଫର ଆସିଛି ସେଭଳି? ଆସିଛି?
ବହୁତ ଆସୁଛି। ମୁଁ ବି ଗୋଟେ ଶୋର ୱିନର ଥାଇକି ବି ଆଜିକା ଡେଟ୍ରେ ମୁଁ କିଛି କାମ କରିପାରୁନି, ଏଇଥିପାଇଁ, ଆଉ କିଛି ନାହିଁ।
ଆପଣ କ'ଣ କୁହନ୍ତି ଯେ ଆପଣ ଆମ ସହିତ ହୋଟେଲ ଆସନ୍ତୁ କିମ୍ବା ବାହାରକୁ ଆସନ୍ତୁ, ଏଭଳି କିଛି ଅଫର ଦିଅନ୍ତି ନା ଆଉ କିଛି ନୂଆ ଅଫର ଦିଅନ୍ତି ଆପଣ?
ସେମାନେ ଫାଷ୍ଟ ମାଇଣ୍ଡ ଗେମ୍ ଖେଳିବାକୁ ଚେଷ୍ଟା କରିବେ। ସେମାନେ କହିବେ ରୂପଶ୍ରୀ କ'ଣ ବଡ଼ ବଡ଼ ହିରୋଇନ୍ ମାନେ ଆସିକି ଆମକୁ କହୁଛନ୍ତି ତାଙ୍କ ଆଡ଼ୁ ଯେ ତମେ ଆମେ ସବୁ କିଛି କରିଦେବୁ, ଆହୁରି ବହୁତ ଖରାପ ଲାଙ୍ଗୁଏଜରେ, ମୁଁ ଏଇଟା ମିଡ଼ିଆରେ ଆଗରେ କହିପାରିବିନି, କିନ୍ତୁ ତମେ ଏମିତି କ'ଣ କି ରୂପଶ୍ରୀ, ତମେ ଆମକୁ ଦେବାକୁ ରାଜି ହଉନ, ଇଏ ହଉନ, ସେ ହଉନ, ବହୁତ କଥା କୁହନ୍ତି। ତ ସେଥିପାଇଁ ସିଏ ଆମକୁ ଓଲଟି ଦୋଷ ପକାନ୍ତି ଯେ ତମେ ଏଇ ଇଣ୍ଡଷ୍ଟ୍ରିକୁ ଆସିଛ, କେମିତି ଜିନିଷ ନ କରିକି ଆଗକୁ ବଢ଼ିଯିବ, ଆମେ ବି ଦେଖିବୁ।
ଏକ ରୂପଶ୍ରୀର ରୂପର ଯାଦୁ ସେମାନେ ମୋହିତ ହେଇଯାଆନ୍ତି, ତେଣୁ ରୂପଶ୍ରୀକି ଡାକନ୍ତି କି?
ମୋ ରୂପରେ ସେମିତି ଦେଖିବାକୁ ଗଲେ କିଛି ବି ନାହିଁ। ମୁଁ ମୋ ଟ୍ୟାଲେଣ୍ଟ ଉପରେ ସବୁବେଳେ ଡିପେଣ୍ଡ କରେ। ବହୁତ ସୁନ୍ଦର ସୁନ୍ଦର ଝିଅ ଆମ ଇଣ୍ଡଷ୍ଟ୍ରିରେ ଅଛନ୍ତି, ବହୁତ ସୁନ୍ଦର ଝିଅ ବି ଫେରିକି ପଳେଇଛନ୍ତି, ବହୁତ ଅସୁନ୍ଦର ଝିଅ କାମ କମ୍ପ୍ରମାଇଜ୍ କରିକି ଆଗକୁ ବି ବଢ଼ିଛନ୍ତି। ସୁନ୍ଦରତା ଅସୁନ୍ଦରତା ମ୍ୟାଟର କରେନି। ମ୍ୟାଟର କରେ ଯଦି ତୁମ ଇଜ୍ଜତଟାକୁ ତୁମେ କେଉଁଭଳିଆ ଜଗିକି ନିଜ ଟ୍ୟାଲେଣ୍ଟଟାକୁ କେଉଁଭଳିଆ ଆଗକୁ ନେଉଛ।
ତାହେଲେ କେମିତି ଆପଣ ସର୍ଭାଇଭ୍ କଲେ କେମିତି? ଆପଣ ତ ପୁଣି ଏଇ ଇଣ୍ଡଷ୍ଟ୍ରିରେ ଅଛନ୍ତି ନା।
ବହୁତ କଷ୍ଟରେ ସର୍ଭାଇଭ୍ କରିଛି, ଏଯାଏଁ ବି ବହୁତ କଷ୍ଟରେ କରୁଛି।
ଆପଣ ବହୁତ, ଆପଣ କହୁଛନ୍ତି ଯେ ବହୁତ ଅଛନ୍ତି ଏଭଳି ଯେଉଁ ଡାଇରେକ୍ଟର ପ୍ରଡ୍ୟୁସର ଯେଉଁମାନେ ଆଜିର ଦିନରେ ବି ଭଦ୍ର ଅଛନ୍ତି, ଯେଉଁମାନେ କି ଏସବୁ ଜିନିଷକୁ ଗ୍ରହଣ କରନ୍ତି ନାହିଁ କିମ୍ବା ଆଗକୁ ଆସନ୍ତି ନାହିଁ। ସେଭଳିଆ ଜାଗାରେ ଆପଣ ଯେଉଁ 85% କହୁଛନ୍ତି ପ୍ରଡ୍ୟୁସର, ଡାଇରେକ୍ଟର କିମ୍ବା କୋ ଆକ୍ଟର ଏଇ କାଷ୍ଟିଂ କାଉଚରେ ମାତୁଛନ୍ତି, ସେ ସ୍ଥାନରେ ଆପଣ କ'ଣ କହିବେ, କେମିତି ଆପଣ ଆଗେଇବେ?
ବଡ଼ ଲୋକଙ୍କୁ ଜବାବ ନାହିଁ, କ'ଣ କହିବି ଏଠି? ବଡ଼ ଲୋକଙ୍କୁ ଜବାବ ନାହିଁ। ସେମାନଙ୍କ ଏଗେନଷ୍ଟରେ ମୁଁ ଠିଆ ହେଲେ କିଛି କରିପାରିବିନି କି ମୋ ହିସାବରେ ଯଦି ଭଲ ଲୋକ ଅଛନ୍ତି, ସେମାନେ ଆଟଲିଷ୍ଟ ସପୋର୍ଟ କରିବା ଦରକାର, ସେମାନେ ଆଗକୁ ବଢ଼ିବା ଦରକାର। ମାନେ ଯେଉଁମାନେ ଆର୍ଟିଷ୍ଟ ବିନା କମ୍ପ୍ରମାଇଜ୍ ପାଇଁ ପଛକୁ ଫେରି ଆସୁଛନ୍ତି, ସେମାନେ ଆଟଲିଷ୍ଟ ଯେଉଁମାନେ ଭଲ ଲୋକ ଅଛନ୍ତି ସେମାନେ ଆଗକୁ ବଢ଼ି ଆସି ଆମରି ଭଳିଆ କେତେ ଆର୍ଟିଷ୍ଟକୁ ସପୋର୍ଟ କରିବା ଦରକାର, ସେକି ସେମାନେ ଆଗକୁ ଯାଇପାରିବେ।
ଆପଣଙ୍କ ନବାଗତ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ଆପଣ କ'ଣ ମେସେଜ ଦେବେ? କାରଣ ଆପଣ ତ ବହୁତ ପୁରୁଣା ହେଇଗଲେଣି।
ବହୁତ ପୁରୁଣା ନହେଲେ ବି ବହୁତ ନୂଆ ବି ନୁହଁ, କିନ୍ତୁ ଯେଉଁମାନେ ନୂଆ ଆର୍ଟିଷ୍ଟ ଆସୁଛନ୍ତି ସେମାନଙ୍କୁ ମୁଁ କହିବି, ତମମାନଙ୍କୁ ଡାଇଭର୍ଟ କରିବା ପାଇଁ କିଛି ବି କୁହାଯାଇପାରେ, ତୁମେ ଡାଇଭର୍ଟ ହୁଅନି। ସମସ୍ତେ କହିବେ ଆମେ ବହୁତ ଜିନିଷ ଦେଖେଇବୁ, ଆମେ ଏଇଆ କରିପାରିବୁ, ଏଇଆ କରିପାରିବୁନି, କିନ୍ତୁ ସେଇଥିରେ ଡାଇଭର୍ଟ ନ ହେଇକି କେଉଁ ଜାଗାରୁ ତୁମେ ଆସିଛ ଆଗେ ନିଜର ନିଜସ୍ୱଟା ଦେଖ, ତାପରେ ଯାଇକି ତୁମେ କିଛି ଗୋଟେ ଡିସିସନ୍ ନିଅ। କମ୍ପ୍ରମାଇଜଟା ଗୋଟେ ସର୍ଟକଟ୍ ଗୋଟେ ଅପସନ୍ ନୁହଁ ଆଗକୁ ଯିବା ପାଇଁ।
କମ୍ପ୍ରମାଇଜଟା କେଉଁ ଦିଗରେ? ଧରନ୍ତୁ କିଏ କହିବ ଆକ୍ଟିଂରେ କମ୍ପ୍ରମାଇଜ କର, କିଏ କହିବ ଯେ ଆପଣ ଏଇ ରୋଲ୍ ଉପରେ କମ୍ପ୍ରମାଇଜ କରନ୍ତୁ, ଆପଣଙ୍କୁ ହିରୋଇନ୍ ଦିଆହେବନି, ଆପଣ କୋ ଆକ୍ଟର ହୁଅନ୍ତୁ, ସେଭଳିଆ କମ୍ପ୍ରମାଇଜ ନା କିଏ ରାତି ବିତେଇବାକୁ କହୁଛି ସେଭଳିଆ କମ୍ପ୍ରମାଇଜ?
ହୁଁ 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 ସବୁ ପ୍ରକାର, ଏଇଟା ତ କହିହେବନି, ସବୁ ପ୍ରକାର କମ୍ପ୍ରମାଇଜ୍ କ୍ୟାରେକ୍ଟର ପାଇଁ ହୁଏ, ଲିଡ୍ ପାଇଁ ହୁଏ, ସବୁ ପ୍ରକାର ହୁଏ। ସମସ୍ତଙ୍କ ଲେଭେଲ୍ ଦେଖିକି ଲେଭେଲ୍ ଅନୁଯାୟୀ କମ୍ପ୍ରମାଇଜ୍ କରିବାକୁ କୁହାଯାଏ।
ଆପଣ ସେ କମ୍ପ୍ରମାଇଜ କେବେ ଫସିନାହାନ୍ତି?
କହିଲେ ଫସିଲେ ମୁଁ ଏଠି କେବେ ନଥାନ୍ତି, ମୁଁ ବହୁତ ଉପରେ ଥାନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଇତିଶ୍ରୀ, ଇଏ ହେଉଛନ୍ତି ଯିଏ ନିଜେ ଯେଉଁ କମ୍ପ୍ରମାଇଜ।
ନିରଦ, ମୋ ତରଫରୁ ଗୋଟେ ପ୍ରଶ୍ନ ଟିକେ କରିପାରିବା କି ରୂପଶ୍ରୀଙ୍କୁ? ହଁ ନିରଦ, ପ୍ରକୃତରେ ଟିକେ ରୂପଶ୍ରୀଙ୍କୁ ପଚାରିବା ଯଦି ଆଜ୍ଞା, ରୂପଶ୍ରୀଙ୍କୁ ଟିକେ ପଚାରିବା ଯେ କାଷ୍ଟିଂ କାଉଚର ଇଏ ମଧ୍ୟ ଗୋଟେ ଅଭିଯୋଗ ଆଣୁଛନ୍ତି, କିନ୍ତୁ ଗୋଟେ ପଟେ ଯେତେବେଳେ କହୁଛନ୍ତି ଏଇଟା ଅଛି ଓଲିଉଡ ଇଣ୍ଡଷ୍ଟ୍ରିରେ, ସେତେବେଳେ ଯେଉଁ ସଞ୍ଜୟ ନାୟକଙ୍କ ନାଁରେ ଗୋଟେ ବଡ଼ ଅଭିଯୋଗ ଆଣିଛନ୍ତି କିଛି ଅଭିନେତ୍ରୀ, ତାକୁ ମଧ୍ୟ ସେ ନକାରୁଛନ୍ତି, ନାଇଁ ଏମିତି କିଛି ନୁହେଁ।
କୁହନ୍ତୁ କୁହନ୍ତୁ, ପ୍ରଶ୍ନ କରନ୍ତୁ।
ତେଣୁକରି କ'ଣ କୁହାଯାଇପାରିବ, ସବୁ ଅଭିନେତ୍ରୀ ଏକାଠି ହୋଇ ୟା ବିରୋଧରେ ଲଢ଼ିବା ଉଚିତ ନୁହେଁ କି? ଏବଂ ସମୟ ଆସିଯାଇନି କି ଏ ବିରୋଧରେ ଗୋଟେ କିଛି ଅଭିଯାନ ଏମାନେ ସମସ୍ତେ ମିଶିକି ଏକାଠି ହେଇକି ଲଢ଼ନ୍ତୁ ବୋଲି?
ନାଇଁ ଦେଖନ୍ତୁ, ସଞ୍ଜୟ ନାୟକଙ୍କ ବିରୁଦ୍ଧରେ ଯେଉଁଟା ଆସୁଛି ଯେ ସେମାନେ କାଷ୍ଟିଂ କାଉଚରେ ଅଛନ୍ତି କି ଯାହା ବି ଅଛନ୍ତି, ମେ ବି ସେ ଥାଇପାରନ୍ତି, ମେ ବି ନଥାଇପାରନ୍ତି। ମୁଁ ତାଙ୍କୁ ପର୍ସନାଲି କିଛି ବି ଜାଣିନି କି ନା ଆଙ୍କୁ ପର୍ସନାଲି ଜାଣିଛି, କିନ୍ତୁ ସେ ସୋସିଆଲ ମିଡ଼ିଆରେ ଯେଉଁ ଜିନିଷକୁ ଆଣିକି ଅଭିଯୋଗ କରୁଛନ୍ତି କି ମତେ କାଷ୍ଟିଂକାଉଚ ପାଇଁ ଅଫର କରାଗଲା, ଜଣକୁ ଡକାଯିବ ଫିଲ୍ମ ପାଇଁ, ଆସ ଦେଖା ହୁଅ, ଯଦି ନ ଦେଖା ହେଲା ପରେ ଯଦି ସେ ଆଉ କାହାକୁ ନେଇଯାଉଛନ୍ତି, ଏମର୍ଜେନ୍ସି ବେସିସ୍ରେ କାହାକୁ ହିରୋଇନ୍ ନେଇଯାଉଛନ୍ତି, ଯଦି ତାଙ୍କୁ ବାହାର କରିଦେବାଟା କାଷ୍ଟିଂକାଉଚ କୁହାଯାଏ, ଯାହାକୁ ରାତି ବିତେଇବା ପାଇଁ କୁହାଯାଏ, ଯାହାକୁ ଫିଜିକାଲି ବ୍ୟାଡ୍ ଟଚ୍ କରାଯାଏ, ଯାହାକୁ ମିସବିହେଭ୍ କରାଯାଏ, ତ ସେମାନଙ୍କୁ କ'ଣ କୁହାଯିବ? ମୋର କାହାକୁ ସପୋର୍ଟ କରିବାର ମୋଟିଭ୍ ନାହିଁ। ମୋର ଗୋଟିଏ ମୋଟିଭ୍ ଯେ ଯେଉଁଟା କାଷ୍ଟିଂ କାଉଚ ସେଇଟା ଆକ୍ଚୁଆଲି କାଷ୍ଟିଂ କାଉଚ ଭାବରେ ଦେଖାଯାଉ, ଯେଉଁଟା ତୁମର ପର୍ସନାଲ ଆଗଟାକୁ କାଷ୍ଟିଂ କାଉଚର ଆଖ୍ୟା ଦିଆ ନଯାଉ।
ନାଇଁ, ଆମ ଆଙ୍କରଙ୍କର ପ୍ରଶ୍ନ ହେଉଛି ୟା ବିରୁଦ୍ଧରେ ଆପଣ ଗୋଟେ ମୁହିମ ସୃଷ୍ଟି କରିବେ କି? ଏମିତି କିଛି ଯେଉଁ ଅଭିନେତ୍ରୀଙ୍କୁ ନେଇ ଗୋଟେ ପଦକ୍ଷେପ ନେବେ ଯେମିତିକି ଫିଲ୍ମ ଇଣ୍ଡଷ୍ଟ୍ରିରେ ଏ କାଷ୍ଟିଂ କାଉଚ ପ୍ରଥା ଆଗକୁ ପୁରା ଲିଭିଯିବ?
ନାଇଁ, ମୁଁ କ'ଣ ମୋ ସହିତ ଆଉ 5 ଜଣ ମିଶିଲେ ବି କେବେଟା ବନ୍ଦ ହେଇପାରିବନି। ଓନ୍ଲି ଗୋଟିଏ ଉପାୟରେ ବନ୍ଦ ହେଇପାରିବ, ଯଦି ଯେଉଁଠି ଝିଅମାନେ ନିଜେ କମ୍ପ୍ରମାଇଜ୍ କରିବାକୁ ମନା କରିବେ, ନିଜେ ପର୍ସନାଲି ଯେତେବେଳେ ଆସିବେ ମନା କରିବେ।
ମାନସିକ।
କାରଣ ଯେଉଁମାନେ ଗ୍ରୁପ୍ରେ ଥିବେ ଏଟାକୁ ଅପୋଜ କରିବା ପାଇଁ, ସେମାନେ ଯାଇ ପରେ ଯାଇ କମ୍ପ୍ରମାଇଜ୍ କରିଦେଇକି ଆସିବେ। କାହା ଉପରେ ଝିଅମାନଙ୍କର ଏଇ ପଦକ୍ଷେପ ଉପରେ କାହାକୁ ଭରସା କରିବା କଥା ନୁହଁ, ବରଂ ନିଜେ ନିଜେ ସେଫ୍ଟି ରୁହ, ନିଜେ ନିଜେ କମ୍ପ୍ରମାଇଜ୍ ପାଇଁ ମନା କର, ଆଉ କିଛି ଏହାର ଅପସନ୍ ନାହିଁ।
ନିଶ୍ଚିତ ଭାବରେ ଏତେ ସେ ଶୁଣୁଥିଲେ ରୂପଶ୍ରୀ ଯାହା କହୁଥିଲେ ଯେ ନିଜେ ନିଜକୁ ସଜାଗ ରଖିଲେ ଫିଲ୍ମ ନ ମିଳୁ, ଯଦି ଆପଣଙ୍କର ଟ୍ୟାଲେଣ୍ଟ ଥିବ ନିଶ୍ଚିତ ଭାବରେ ଆପଣଙ୍କୁ ଖୋଜିକି ପ୍ରଡ୍ୟୁସର ଆପଣଙ୍କ ପାଖକୁ ଆସିବେ। ଆଉ ଏବେ ସିଏ ମଧ୍ୟ ଯେଉଁ କାଷ୍ଟିଂ କାଉଚର ଶିକାର ହୋଇଛନ୍ତି, କିଛି ଯେଉଁ ପ୍ରଡ୍ୟୁସର ଅଛନ୍ତି, କିଛି ପ୍ରଡ୍ୟୁସର ଅଛନ୍ତି, କିଛି ଡାଇରେକ୍ଟର ଅଛନ୍ତି, କିଛି କୋ ଆକ୍ଟର ଅଛନ୍ତି, ସେମାନେ ତାଙ୍କୁ ଅଫର ଦେଇଛନ୍ତି, କିନ୍ତୁ ସେ ଅଫରକୁ ଗ୍ରହଣ ନ କରି ସିଏ ପୁଣି ନିଜ ରାସ୍ତାରେ ନିଜ ଦେଖିଛନ୍ତି। ଇତିଶ୍ରୀ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସବୁ ସୂଚନା ପାଇଁ। ରୂପଶ୍ରୀଙ୍କୁ ବି ଧନ୍ୟବାଦ, ସାମ୍ନାକୁ ଆସିଛନ୍ତି, ସାହସ କରି ଏକଥା କହିଛନ୍ତି। ଇଏ ଗୋଟେ କଳା ସତ ବୋଲି କୁହାଯାଇପାରିବ। ଓଲିଉଡରେ ମଧ୍ୟ କାଷ୍ଟିଂ କାଉଚ ୟାର ଗୋଟେ ଭିନ୍ନ ଭାବଭଙ୍ଗୀ ମଧ୍ୟ ସେ ଦେଖେଇଛନ୍ତି। ଇଏ ହୁଏ, ବିଭିନ୍ନ ଉପାୟରେ ମଧ୍ୟ ହୁଏ। ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ। ଏବଂ